ବିମାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଏପ୍ରିଲ ମାସର ପ୍ରଥମ ଦିନରେ ଜେଟ୍ ଇନ୍ଧନ ବା ଏୟାର ଟର୍ବାଇନର ମୂଲ୍ୟ ବୃଦ୍ଧି ପାଇଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଜେଟ୍ ଇନ୍ଧନର ମୂଲ୍ୟକୁ 2% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାପରେ ଜେଟ୍ ଇନ୍ଧନର ମୂଲ୍ୟ କିଲୋମିଟର ପିଛା 1,12,924 ଟଙ୍କା 83 ପଇସାରେ ପହଞ୍ଚିଛି। ଚଳିତ ବର୍ଷ ସପ୍ତମ ଥର ପାଇଁ ଏଟିଏଫ୍ର ମୂଲ୍ୟ ବୃଦ୍ଧି ପାଇଛି, ଅର୍ଥାତ୍ 2,258 ଟଙ୍କା 54 ପଇସା ବୃଦ୍ଧି ହୋଇଛି। ତେବେ ହାରାହାରି ଆନ୍ତର୍ଜାତୀୟ ମୂଲ୍ୟ ଆଧାରରେ ଜେଟ୍ ଇନ୍ଧନର ମୂଲ୍ୟ ପ୍ରତ୍ୟେକ ମାସର 1 ଏବଂ 16 ତାରିଖରେ ସଂଶୋଧିତ ହୁଏ। 2022 ବର୍ଷ ଆରମ୍ଭରୁ ଏଟିଏଫ୍ ମୂଲ୍ୟ ବୃଦ୍ଧି ପାଇଛି। ଜାନୁଆରୀ 1 ଠାରୁ ଇନ୍ଧନ 7 ଗୁଣା ବୃଦ୍ଧି କରାଯାଇଥିଲା। ଏଥିସହିତ ତୈଳ କମ୍ପାନୀଗୁଡ଼ିକ ଶୁକ୍ରବାର ଦିନ ପେଟ୍ରୋଲ ଡିଜେଲ ଦର ଜାରି କରିଛନ୍ତି। ସେଭଳି ଦେଖିବାକୁ ଗଲେ ଆଜି ତୈଳ ମୂଲ୍ୟରେ କୌଣସି ବୃଦ୍ଧି ହୋଇନାହିଁ। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଚାରୋଟି ମେଟ୍ରୋରେ ପେଟ୍ରୋଲ ଏବଂ ଡିଜେଲ ହାର ସ୍ଥିର ରହିଛି। ସମଗ୍ର ଦେଶରେ ତେଲ ଦର ବୃଦ୍ଧି ପାଇନାହିଁ। ଗତ କିଛି ଦିନ ହେବ ପେଟ୍ରୋଲ ଡିଜେଲର ହାର କ୍ରମାଗତ ଭାବେ ବଢ଼ି ଚାଲୁଛି। ଆଇଓସିଏଲ୍ର ସର୍ବଶେଷ ହାର ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 101 ଟଙ୍କା 81 ପଇସା ଏବଂ ଡିଜେଲର ଲିଟର ପିଛା 93 ଟଙ୍କା 7 ପଇସାରେ ବିକ୍ରି କରାଯାଉଛି। Bureau report, Odisha Bhaskar.